ମୀନା ମ୍ୟାଡ଼ାମ, ଏବେ ପୁଣି ଚର୍ଚ୍ଚାକୁ ଆସିଛି ଆପଣଙ୍କର ସେଇ ଘଟଣା, ଯେ କି ଲୋମ ଟାଙ୍କୁରା ଘଟଣା, ଯାହାଦ୍ୱାରା କି ଆପଣଙ୍କର ବାପାଙ୍କୁ ହତ୍ୟା କରାଯାଇଥିଲା ଏବଂ ମାନ୍ୟବର କୋର୍ଟ ମଧ୍ୟ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିକି ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଏବେ ଶୁଣିବାକୁ ମିଳୁଛି ସେମାନେ ଆଜୀବନ କାରାଦଣ୍ଡ ପାଇଁ ମଧ୍ୟ ଅପିଲ କରାଯାଇଛି ହାଇକୋର୍ଟରେ। କଣ ରହିଛି ସେଦିନର କଣ ଘଟଣାବଳୀ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା କଣ ରହିଛି ଅପଡେଟ୍? ସେଦିନ ଘଟଣାବଳୀ, ବର୍ତ୍ତମାନ ଅପଡେଟ୍ ସମ୍ପର୍କରେ କୁହନ୍ତୁ।
ଆଜ୍ଞା, ମୋ ନାଁ ମୀନାରାଣୀ ବେହେରା। ତ ମୁଁ କୋର୍ଟରେ ଆନନ୍ଦପୁର ଥାନାରେ ମୁଁ କେସ୍ ଫାଇଲ କରିଥିଲି, ତ ବାପାଙ୍କ କେସ୍। ତ ଆନନ୍ଦପୁର କୋର୍ଟରେ ବିଚାର ହେଲା ପରେ, ଦୀର୍ଘ 5 ବର୍ଷ ବିଚାର ହେଇସାରିଲା ପରେ, ତ ଆମର ଏଡିଜେ ମ୍ୟାଡ଼ାମ ଆମ ଜଜମେଣ୍ଟ କଲେ, 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଫାଶୀ ଦଣ୍ଡାଦେଶରେ। ତ ତାପରେ ଏବେ ସେମାନେ ହାଇକୋର୍ଟରେ ଅପିଲ କରିଛନ୍ତି।
ସେଦିନ କଣ ଘଟଣା ହେଇଥିଲା, କଣ କେମିତି ଘଟଣା ଥିଲା ଏବଂ ଆପଣ ଆଖି ସାମ୍ନାରେ ମଧ୍ୟ ଘଟଣା ଘଟିଥିଲା ବୋଲି ଆପଣ କହୁଛନ୍ତି, କଣ ଆକ୍ଚୁଆଲି ହେଇଥିଲା ସେଦିନ?
ମୁଁ ମୋ ବାପା 2019 ମସିହା ମାର୍ଚ୍ଚ 25 ତାରିଖ ଆମ ଘରକୁ ଏଇ ଦୁର୍ବୃତ୍ତମାନେ ଆସିଥିଲେ। ଆସିକି ବାପାଙ୍କୁ ଆମ ଜଳଖିଆ ସବୁ ଚା ଜଳଖିଆ ଖାଇସାରିଲା ପରେ ଆମ ଘରୁ ବାପାଙ୍କୁ ଡାକିକି ନେଲେ କି ଅଜା ଚାଲନ୍ତୁ, ବାହାରେ କିଛି ଅଲଗା ଗାଁ ପିଲାମାନେ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଟିକେ ଦେଖା କରିକି ତାଙ୍କୁ କଥାବାର୍ତ୍ତା କରିକି ତାଙ୍କୁ ପଠେଇଦେବେ। ତ ବାପା ତାଙ୍କ ସହିତ ଗଲେ। ଗଲା ପରେ ବାପାଙ୍କୁ ସେ ଗେଟ୍ ସାମ୍ନାରେ ଭିଡିକି ବାପାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କଲେ। ତାଙ୍କ ହାତ, ଦି ହାତ କାଟିଦେଲେ, ଦି ଗୋଡର ପାପୁଲି ସେ ପାଦ ଗୁଡା କାଟିଦେଲେ, କାଟିକି ଗୋଟେ ଲେଫ୍ଟ ହ୍ୟାଣ୍ଡ ନେଇକି ପଳେଇଲେ। ତ ତାପରେ ନେଇକି ତାଙ୍କ ଗାଁରେ ସେ ବାଇକରେ ପଳେଇଲେ, ନେଇକି ତାଙ୍କ ଗାଁରେ ହାତକୁ ଧରିକି ବୁଲେଇଲେ। ତାପରେ ସେମାନେ ସେ ପାଖ ଜଙ୍ଗଲରେ ଗୋଟେ ଡ୍ୟାମ ପାଖରେ ବାପାଙ୍କ ହାତକୁ କାଟିକି ଟିକ ଟିକ କରିକି ସେମାନେ ଯୋଉ ଭିଡିଓ କରିଥିଲେ, ସେ ଭିଡିଓ ଭାଇରାଲ ହେଲା। ତ ସେମାନଙ୍କୁ ପୋଲିସ ସବୁ ଆରେଷ୍ଟ କରିକି ତାଙ୍କୁ ନେଇଥିଲେ। ତାପରେ ଦୀର୍ଘ 5 ବର୍ଷ ସେ କେସ୍ ଚାଲିଲା। କେସ୍ ଚାଲିଲା ପରେ ଆମ ଯୋଉ ବିଚାର ହେଲା ପରେ ଆମ ଏଡିଜେ ତାଙ୍କୁ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶରେ ଦୋଷୀ ସାବ୍ୟସ୍ତ କଲେ। ଆଉ ଜଣକୁ, ଜଣେ ଜୁଭେନାଇଲ ଥିଲା, ତାକୁ ରାଉରକେଲା କୋର୍ଟରେ ସେ ସରି ରାଉରକେଲା ଜେଲ, ଏଇ ଯୋଉ ଜେଲରେ ଥିଲା, ତାକୁ ଆଣିକି କେଉଁଝର କୋର୍ଟରେ ତାର ବିଚାର ଚାଲିଛି ଏବେ।
ଶୁଣିବାକୁ ମିଳୁଛି ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି ଆଉ ତା ପାଇଁ ଗୋଟେ କିଛି ନା କିଛି ଗୋଟେ ପ୍ରସ୍ତୁତି ଚଲାଇଛନ୍ତି। କଣ ରହିଛି ଆପଣଙ୍କ ପାଖରେ ଖବର?
ମୋର ଆଇନ ଉପରେ ଯଥେଷ୍ଟ ଭରସା ଅଛି କି ଯେତିକି ତାଙ୍କ ବାପାଙ୍କ କେସରେ ଯେତିକି ଏଭିଡେନ୍ସ ଅଛି, ସେ ଖସିକି କେବେ ବି ସେଇ ଯୋଉଠି ବି ଗଲେ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ରାଷ୍ଟ୍ରପତି ବି ଦେଖିଲେ, ସେ କେବେ ବି ତାଙ୍କୁ ଫାଶୀରୁ କେବେ ବି ଆଉ ଇଏ କରିବେନି। ସେ ସେଇ ଜଜମେଣ୍ଟ ରହିବ ବୋଲି, ଲାଷ୍ଟ ମୋମେଣ୍ଟ ତକ୍ ସେଇ ଜଜମେଣ୍ଟ ରହିବ ବୋଲି ମୋର ଯଥେଷ୍ଟ ଭରସା ଅଛି।
ନାଇଁ, ଶୁଣିବାକୁ ମିଳୁଥିଲା ଯେ ନାଇଁ ତାଙ୍କର ସେମାନେ ମଧ୍ୟ ଚାହୁଁଛନ୍ତି, ମାନେ ବହୁତ ସେଦିନର ଘଟଣାକୁ ନେଇ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ କିଛି ପରିମାଣରେ କୁହାହଉଥିଲା ଯେ ନାଇଁ କ୍ଷମା କରିଦେଲେ ଭଲ ହୁଅନ୍ତା। ତ ଆପଣଙ୍କ ମତ?
ଆଜ୍ଞା, ଯେତେ ଯାହା ବି କଲେ ସେ ଦେଖିଲେ, ସେ ଭିଡିଓ ଯିଏ ବି ଦେଖିବ କି ଯଦି ବିଚାର ହାଇକୋର୍ଟରେ ହଉ, ସୁପ୍ରିମକୋର୍ଟରେ ହଉ, ଯୋଉଠି ବି ବିଚାରକୁ ନିଆଯିବ, ତ ସେଇ ଫାଶୀ ହିଁ ସୁନିଶ୍ଚିତ ରହିବ। ଫାଶୀ ଜଜମେଣ୍ଟଟା ସବୁଠି କାୟମ ରହିବ ବୋଲି ମୋର ଭରସା, ଆଶା ବି ଅଛି ସେତିକି। ନିହାତି ସେ ଜଜମେଣ୍ଟ ଲାଷ୍ଟ ମୋମେଣ୍ଟ ତକ୍ ସେତିକି।
ସେମାନେ ଏବେ କଣ ଚେଷ୍ଟା କରୁଛନ୍ତି ଆକ୍ଚୁଆଲି, ଆପଣଙ୍କ ପାଖରେ କଣ ସୂଚନା ଅଛି?
ଆଜ୍ଞା, ସେମାନେ ତ ଚେଷ୍ଟା କରୁଛନ୍ତି ଲାଇଫ ହଉ ଟିକେ କୋହଳ କରିବା ପାଇଁ ସେମାନେ ନିହାତି ଚେଷ୍ଟା କରିବେ। କିନ୍ତୁ ବିଚାର ଯିଏ ବି ଦେଖିବେ, ଯିଏ ବିଚାରରେ ଯୋଉମାନେ ଆସିବେ, ସେ ଦେଖିଲେ ସେ ଭିଡିଓ, ସେ ଏଭିଡେନ୍ସ ଦେଖିଲେ ସେ ସେଇଟା ହିଁ ରଖିବେ।